ଓମ୍ ଶାନ୍ତି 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 ଓମ୍। ମୁଁ ବିଶ୍ୱର, ଦେଶର, ରାଜ୍ୟର, ପ୍ରତ୍ୟେକ ପରିବାରର, ପ୍ରତ୍ୟେକ ଆଶ୍ରିତ ଆଶ୍ରିତାମାନଙ୍କର, ପ୍ରତ୍ୟେକ ମଣିଷର, କେବଳ ମଣିଷ ନୁହେଁ, ଜୀବଜନ୍ତୁ ସମସ୍ତଙ୍କର ମଙ୍ଗଳ ପାଇଁ ସେବକ ବଳିଆ ପ୍ରାର୍ଥନା କରୁଛି। ସର୍ବେ ଭବନ୍ତୁ ସୁଖିନଃ, ସମସ୍ତେ ସୁଖରେ ରୁହନ୍ତୁ। ଗୋଟେ କରୋନା ନାମରେ ଗୋଟିଏ ବିପଦ ବର୍ତ୍ତମାନ ପୃଥିବୀକି ଆସିଛି, ଦେଶକୁ ଆସିଛି, ରାଜ୍ୟକୁ ଆସିଛି ବା ବିଭିନ୍ନ ଅଞ୍ଚଳକୁ ମଧ୍ୟ ଆସିଛି। କ'ଣ କରାଯିବ? ଯାହା ବିଧି ନିର୍ଦ୍ଦିଷ୍ଟ, ଯାହା ଭଗବାନଙ୍କର ଇଚ୍ଛାରେ ହିଁ ଆସିଛି, ତାକୁ ମଣିଷ ପ୍ରାର୍ଥନା କରୁଛି ସତ। ଆମେ ସମସ୍ତେ ଗୁହାରି କରିବା। ପ୍ରାର୍ଥନା ମାନେ ଗୁହାରି। ଆମେ ଗୁହାରି କରିବା, ସିଏ ଗୁହାରିଟା କେତେବେଳେ ଅନୁମୋଦିତ ହବ, ସେ କଥାଟା ଆମେ ନିଜେ କହିପାରିବାନି। ଆମେ କର୍ମ କରିବା, ଫଳ ଆଶା ରଖିବା ନାହିଁ। ତଦ୍ରୂପ ଆମେ ଗୁହାରି କରୁଛୁ। ଆପଣମାନେ କ'ଣ ଗୁହାରି କରୁଛନ୍ତି ମୁଁ ଜାଣିନେଇ, ନିଜ ପାଇଁ କରୁଛନ୍ତି କି ବିଶ୍ୱ ପାଇଁ, ଦେଶ ପାଇଁ କରୁଛନ୍ତି, କିନ୍ତୁ ବଳିଆ ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଛି। ଖାଉଛି, ଶୋଉଛି, ସବୁକିଛି କରୁଛି, କିନ୍ତୁ ମୋର ଲକ୍ଷ୍ୟ ସେଇ ଶୂନ୍ୟ ଶୂନ୍ୟ ମହାଶୂନ୍ୟରେ ଯେଉଁ ଅଦୃଶ୍ୟ ଜ୍ୟୋତି ରହିଛନ୍ତି, ରକ୍ତିମା ବର୍ଣ୍ଣର ଜ୍ୟୋତି ରହିଛନ୍ତି, ସେଇ ଜ୍ୟୋତିଙ୍କ ଉପରେ ମୋର ଲକ୍ଷ୍ୟ। ସେଇ ହେଉଛନ୍ତି ମୋର ଶିଶୁ ଅନନ୍ତ, ସେଇ ମୋର ଜଗନ୍ନାଥ, ସେଇ ମୋର ରାମ, ସେଇ ମୋର କୃଷ୍ଣ, ସେଇ ହେଉଛନ୍ତି ଆଲ୍ଲା, ସେଇ ହେଉଛନ୍ତି ଗଡ, ସେ ହେଉଛନ୍ତି ବୁଦ୍ଧ, ସେ ହେଉଛନ୍ତି ବାହେଗୁରୁ। ମୁଁ ଜାଣେ ଇଏ ଦୁନିଆରେ ଜଣେ ସୃଷ୍ଟିରେ ପରା ଜଣେ ମାଲିକ, ଅନନ୍ତ ନାଁ ତାର। ତେଣୁ ଅନନ୍ତ ଶବ୍ଦକୁ ନେଇ ବଳିଆ ଯେଉଁ ପ୍ରାର୍ଥନା କରୁଛି, ସେ ପ୍ରାର୍ଥନା ହୁଏତ ବିଳମ୍ବରେ ସିଦ୍ଧି ହେଇପାରେ, କିନ୍ତୁ ଅସିଦ୍ଧି ହବାର ପ୍ରଶ୍ନ ଉଠୁନାହିଁ। କରୋନା ପାଇଁ ନିରାକରଣ ବାହାରିବା ଆରମ୍ଭ ହେଲାଣି, ଅନେକ ମଧ୍ୟ ଭଲ ହେଲେଣି, ଆହୁରି ଅନେକ ଭଲ ହେବେ, ଆହୁରି ଅନେକ ପ୍ରକାର ଔଷଧ ବାହାରିବ, ଏହା ମଧ୍ୟ ନିଶ୍ଚିତ। 34 ଦିନ ଭିତରେ କିଛି ବାହାରିବ, ଏକଥା ମୁଁ 10-15 ଦିନ ପୂର୍ବରୁ କହିଥିଲି। ତେଣୁ ସେଇଦିନ ଠାରୁ ମଧ୍ୟ ବାହାରୁଛି ବୋଲି ମୋର ଲକ୍ଷ୍ୟ ରହିଛି। କାରଣ ମୋତେ ଯେଉଁ କଥା ଜଣାଯାଉଛି, ସେଇଟା ମୋର ଅହଙ୍କାର ଜୀବନର କଥା ନୁହେଁ, ସେଇଟା ଆଧ୍ୟାତ୍ମିକ ଜୀବନର କଥା। ମୋ ଭିତରେ ଯେଉଁ ପ୍ରେରଣା ଆସେ, ସେ ଭଗବତ ପ୍ରେରଣା। ମୁଁ ସତ୍ୟ ପାଇଁ ଜୀବନ ଉତ୍ସର୍ଗ କରିଛି ଏବଂ ମୋର ସାଧନା ହେଉଛି କେବଳ ବିଶ୍ୱ ପ୍ରେମ, ବିଶ୍ୱ ଶାନ୍ତି ହେଉଛି ମୋର ସାଧନା। ମୁଁ ମୁକ୍ତି ପାଇବି, ମୋକ୍ଷ ପାଇବି, ନିର୍ବାଣ ପାଇବି, ଇଏ ମୋର ସାଧନା ଭିତର କଥା ନୁହେଁ। ମୁଁ ନିଜେ ସୁସ୍ଥ ରହିବି, ଇଏ କଥା ମଧ୍ୟ ମୁଁ କେବେ ବି ମାଗିନି। ଜଗତର ଶାନ୍ତି, ଜଗତର ସୁସ୍ଥତା ମୋର କାମ୍ୟ। ତେଣୁ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ। ଏଇ ଯେଉଁ ସୁଯୋଗ ଆପଣମାନଙ୍କ ପାଇଁ ଆସିଛି, ନୀରବରେ ଆପଣମାନେ ପ୍ରାର୍ଥନା କରନ୍ତୁ, ଗୀତା ପଢ଼ନ୍ତୁ। ଗୀତା ପଢ଼, ଆଉ ଯିଏ ଗୀତା ପଢ଼ି ପାରୁନି, ଭାଗବତର ଏକାଦଶ ସ୍କନ୍ଦ ପଢ଼ନ୍ତୁ। ଯେଉଁମାନେ ଭାଗବତ ଏକାଦଶ ସ୍କନ୍ଦ ସହିତ ଆଉ କ'ଣ ପଢ଼ିବାକୁ ଯଦି ଚାହିଁବେ, ଦଶମ ସ୍କନ୍ଦର ଗୋପଲୀଳା ପଢ଼ନ୍ତୁ। ଏବଂ ଯିଏ ଯେଉଁ ଧର୍ମର ଲୋକ, ସେ ଧର୍ମର ସେ ମନ୍ତ୍ର ବା ତାଙ୍କ ନାମ ସେ ଉଚ୍ଚାରଣ କରିବେ। ଯିଏ ଯେଉଁ ଗୁରୁଙ୍କର ଶିଷ୍ୟ, ସିଏ ସବୁ ତାଙ୍କ ଗୁରୁଙ୍କର ନାମ, ଗୁରୁଙ୍କର ମନ୍ତ୍ର ସ୍ମରଣ କରିବେ। କିନ୍ତୁ ହତାଶ ହୁଅନ୍ତୁ ନାହିଁ, ନିରାଶ ହୁଅନ୍ତୁ ନାହିଁ। ପୁଣି ଥରେ ଶୁଭେଚ୍ଛା ଦେଇ ରହୁଛି। ସମସ୍ତେ ଭଲରେ ରୁହନ୍ତୁ।
ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ। ଆଖି ଉତ୍କଳ।